ବହିଟିର ନାମ ଭାରତ ରତ୍ନ। ଏହାକୁ ଲେଖିଛନ୍ତି ଡକ୍ଟର ରବିନାରାୟଣ ରଥ। ଏହାର ପ୍ରକାଶକ ହେଉଛନ୍ତି ବିକେ କ୍ଲାସିକ୍ସ। ଚାଲନ୍ତୁ ଏବେ ଏହି ଭାରତରତ୍ନ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ଭାରତରତ୍ନ ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଭାରତରତ୍ନ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଭାରତବର୍ଷର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ। ଅଦ୍ୟାବଧି 48 ଜଣ ଏହି ପଦବୀରେ ସମ୍ମାନିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କର ଜୀବନ ଏବଂ ଆଦର୍ଶ ଆମ ଜାତି ପାଇଁ ଗୋଟିଏ ଗୋଟିଏ ବତି ଖୁଣ୍ଟ। ଭାରତରତ୍ନ ପୁସ୍ତକରେ ଏହି ମହାମାନବମାନଙ୍କର ଜୀବନୀ ସହଜ ଏବଂ ସରଳ ଭାଷାରେ ବର୍ଣ୍ଣିତ ହୋଇଛି। ପ୍ରତ୍ୟେକ ପରିବାର ଏବଂ ପାଠଗାର ପାଇଁ ଉପଯୋଗୀ ଏହି ପୁସ୍ତକ। ପାଣ୍ଡୁଲିପି ସ୍ତରରେ ଏହା ଅନେକ ପାଠକୀୟ ପ୍ରଶଂସା ପାଇଛି। ଓଡ଼ିଆ ଭାଷାର ପାଠିକା ପାଠକଙ୍କ ପାଇଁ ଏହି ପୁସ୍ତକଟି ଅବଶ୍ୟ ସଗ୍ରହଣୀୟ। ଆମ ଦେଶରେ ଜାତୀୟ ସ୍ତରରେ କଳା, ସାହିତ୍ୟ, ବିଜ୍ଞାନ ଏବଂ ସମାଜସେବା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିମାନଙ୍କୁ କେନ୍ଦ୍ର ସରକାର ସମ୍ମାନିତ କରିଥାନ୍ତି। ବେସାମରିକ ସମ୍ମାନମାନଙ୍କ ମଧ୍ୟରେ ସର୍ବୋଚ୍ଚ ନାଗରିକ ସମ୍ମାନ ଭାବେ ଭାରତରତ୍ନ ଦିଆଯାଇଥାଏ। ଏହି ସମ୍ମାନକୁ ପଦବୀ ବା ଉପାଧି ଭାବେ ବ୍ୟବହାର କରିହୁଏ ନାହିଁ। ତେବେ ଦେଶରେ ସେମାନଙ୍କୁ ସର୍ବାଧିକ ସମ୍ମାନନୀୟ ବ୍ୟକ୍ତି ଭାବେ ଗ୍ରହଣ କରାଯାଇଥାଏ। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା 1954 ମସିହା ଜାନୁଆରୀ 2 ତାରିଖ ଦିନ ଏହି ପୁରସ୍କାର ପ୍ରତିଷ୍ଠିତ ହୋଇଥିଲା। ଏହା ସହିତ ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ ଆଦି ଉପାଧି ମଧ୍ୟ ପ୍ରଦାନ କରାଯାଇଥିଲା। ଭାରତରତ୍ନ ପୁରସ୍କାର 1977 ଠାରୁ 1980 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଏ ପର୍ଯ୍ୟନ୍ତ ଏହି ପୁରସ୍କାର 48 ଜଣ ମହାନ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଛି। ଏହି ତାଲିକା ମଧ୍ୟରେ ଦୁଇ ଜଣ ଅଣଭାରତୀୟ ଏବଂ ଜଣେ ବିଦେଶୀ ନାଗରିକଙ୍କୁ ଭାରତୀୟ ନାଗରିକତ୍ୱ ପ୍ରଦାନ କରାଯାଇ ଭାରତରତ୍ନ ଉପାଧି ମଧ୍ୟ ପ୍ରଦାନ କରାଯାଇଅଛି। ତାମିଲନାଡୁ ରାଜ୍ୟର ଏପର୍ଯ୍ୟନ୍ତ ସର୍ବାଧିକ 8 ଜଣ ଏବଂ ଉତ୍ତରପ୍ରଦେଶରୁ 7 ଜଣ ଏହି ପୁରସ୍କାର ପାଇଛନ୍ତି। ବର୍ତ୍ତମାନ ପୁରସ୍କାର ବାବଦରେ ଯେଉଁ ଫଳକଟି ପ୍ରଦାନ କରାଯାଇଛି, ତାହା ଅଶ୍ୱତ୍ଥ ପତ୍ର ଆକାରରେ ନିର୍ମିତ। ତହିଁରେ ଦେବନାଗରୀ ଲିପିରେ ଭାରତରତ୍ନ ଲେଖାଯାଇଛି। ଏହା ବିପରୀତ ପାର୍ଶ୍ୱରେ ରାଷ୍ଟ୍ରର ଏମ୍ବ୍ଲମ ଏବଂ ନୀତି ରହିଥାଏ। 2 ଇଞ୍ଚ ଓସାରର ଏକ ରିବନରେ ବନ୍ଧା ହୋଇ ଏହା ପୁରସ୍କୃତ ବ୍ୟକ୍ତିଙ୍କ ଗଳାରେ ଝୁଲାଇ ଦିଆଯାଇଥାଏ। ପ୍ରଥମେ 1954 ମସିହାରେ ଭାରତରତ୍ନ ପୁରସ୍କାର ମରଣୋତ୍ତର କୌଣସି ବ୍ୟକ୍ତିଙ୍କୁ ଦେବାର ବିଧାନ ନଥିଲା। ବୋଧହୁଏ ସେଇଥିପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଏହି ପୁରସ୍କାର ଦିଆଯାଇ ନାହିଁ। ପରେ 1955 ମସିହା ଜାନୁଆରୀ ମାସରେ ମରଣୋତ୍ତର ଭାବେ ପୁରସ୍କାର ଦିଆଯିବାର ବିଧି ଗୃହୀତ ହେଲା। ଫଳସ୍ୱରୂପ ପରବର୍ତ୍ତୀ କାଳରେ 12 ଜଣ ପ୍ରଖ୍ୟାତ ବ୍ୟକ୍ତିଙ୍କୁ ମରଣୋତ୍ତର ଭାବେ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଏପରିକି 1992 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବାର ପ୍ରସ୍ତାବ ପାରିତ ହୋଇଥିଲା। କିନ୍ତୁ ତହିଁରେ କେତେକ ଆଇନଗତ ସମସ୍ୟା ଉପୁଜିବାରୁ ଏହି ପୁରସ୍କାରଟି ଫେରସ୍ତ ନିଆଗଲା। ଭାରତରତ୍ନ ପୁରସ୍କାର ପ୍ରଦାନ ଇତିହାସରେ ଏହା ଏକମାତ୍ର ବ୍ୟତିକ୍ରମ ହୋଇଛି। ଭାରତରତ୍ନ ପୁରସ୍କାର ପାଇବା ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣେ ଭାରତୀୟ ନାଗରିକ ହେବା ବାଧ୍ୟତାମୂଳକ ବୋଲି କୌଣସିଠାରେ ଉଲ୍ଲେଖ ନାହିଁ। 1980 ମସିହାରେ ସ୍ୱାଭାବିକ ଭାବେ ଭାରତୀୟ ନାଗରିକତା ଗ୍ରହଣ କରିଥିବା ମଦର ଟେରେସାଙ୍କୁ ଏହି ପୁରସ୍କାର ଦିଆଯାଇଥିଲା ଏବଂ ତାଙ୍କ ଛଡ଼ା 1987 ମସିହାରେ ଖାନ ଅବଦୁଲ ଗଫର ଖାଁ ଏବଂ 1990 ମସିହାରେ ନେଲସନ ମାଣ୍ଡେଲା, ଉଭୟ ଅଣ ଭାରତୀୟଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଉଗ୍ର ଜାତୀୟତା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। 1992 ମସିହାରେ ତାଙ୍କୁ ଭାରତରତ୍ନ ସମ୍ମାନ ମରଣୋତ୍ତର ପ୍ରଦାନ କରାଯିବ ବୋଲି ଘୋଷଣା କରାଗଲା। କିନ୍ତୁ ସୁଭାଷ ଚନ୍ଦ୍ରଙ୍କ ସ୍ମୃତି ସମ୍ପର୍କିତ କେତେକ ଅନୁଷ୍ଠାନ ତରଫରୁ ଏହି ଘୋଷଣା ବିପକ୍ଷରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଗଲା। ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁର କୌଣସି ସନ୍ତୋଷଜନକ ପ୍ରମାଣ ଦେବାରେ ପୁରସ୍କାର କମିଟି ଅସମର୍ଥ ହେବା ଯୋଗୁଁ ଏହି ମରଣୋତ୍ତର ପୁରସ୍କାରକୁ ଫେରାଇ ନେବା ପାଇଁ କୋର୍ଟ ଆଦେଶ ଦେଇଥିଲେ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଅବୁଲ କାଲାମ ଆଜାଦଙ୍କୁ ଭାରତରତ୍ନ ପୁରସ୍କାର ପ୍ରଦାନ କଲାବେଳେ ସେ ଏହା ଗ୍ରହଣ କରିବା ପାଇଁ ଅସ୍ୱୀକାର କରିଥିଲେ। ସେ କହିଥିଲେ ଯେ ଚୟନ କମିଟିର ସଭ୍ୟ ଥିବା କୌଣସି ବ୍ୟକ୍ତିକୁ ଏହା ଦିଆଯିବା ଉଚିତ ନୁହେଁ। ପରବର୍ତ୍ତୀ ସମୟରେ ଏହି ପୁରସ୍କାର ଅବୁଲ କାଲାମ ଆଜାଦଙ୍କୁ ମରଣୋତ୍ତର ଭାବେ 1992 ମସିହାରେ ପ୍ରଦାନ କରାଯାଇଥିଲା। ଏହା ଥିଲା ଭାରତ ରତ୍ନ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ଭାରତ ରତ୍ନ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.